ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ଆଫ୍ଟରନୁନ୍। ଏବେ ଆସିକି ସମୟ ହେଲାଣି 2ଟା। ତ ପୁଅ ଏବେ ସ୍କୁଲରୁ ଆସି ସାରିଲାଣି ଆଉ ମୋର ରୋଷେଇ ବି ପୁରା ସରିଲାଣି। ଆଉ ଏଠି ଖାଇବା ମୁଁ ବାଢ଼ି ନେଇଛି ମୋର, ଆଉ ସେପଟେ ଝିଅକୁ ଆଉ ପୁଅକୁ ଦେଇଦେଇଛି ଖାଇବା ପାଇଁ। ସକାଳେ ଆଉ ଟୋଟାଲି ଟାଇମ୍ ହିଁ ହେଲାନି ଭିଡ଼ିଓ ବନେଇବା ପାଇଁ, କାହିଁକିନା ସକାଳୁ ଉଠିକି ପୁଅକୁ ରେଡ଼ି କରିକି ସ୍କୁଲ ଛାଡ଼ିବା, ତାପରେ ପୁଣି ଘର ଯାହା କାମ ତାକୁ ସବୁ ସାରି ସୁରାକି ଗଲି ଝିଅକୁ ହଷ୍ଟେଲରୁ ଆଣିବା ପାଇଁ। ହଷ୍ଟେଲରୁ ଆଣିକି ଆସିକି ସେଇପଟୁ ପରିବା ଧରିକି ଆସିଲି, କାହିଁକିନା କାଲି ତ ଅଷ୍ଟମୀ, ତ ତା ପାଇଁ ଯାହା ଦରକାର ସବୁ, ମାନେ ମେନ୍ ତ ହେଉଛି ହଳଦୀ ପତ୍ର। ତ ହଳଦୀ ପତ୍ର ତ ଆମ ସାଇଡ଼୍ରେ ନାହିଁ, ତ ମୁଁ ହଳଦୀ ପତ୍ର କାହିଁକି ଆଣିଛି, କ'ଣ ପାଇଁ ଆଣିଛି, ମୁଁ ଆପଣମାନଙ୍କୁ କହିବି। ମୁଁ ଟିକେ ଖାଇସାରେ, କାହିଁକି ମୋତେ ଭୋକ ମାନେ ପ୍ରବଳ ହେଲାଣି, କାହିଁକିନା ସକାଳେ ଚକୁଳି 2ଟା ଆଉ ଚା ଟିକେ ଖାଇକି ଯାଇଥିଲି ଝିଅକୁ ଆଣିବା ପାଇଁ। ଆଉ ଟିକେ ପରିବା ମାର୍କେଟିଂ କରିବାରେ ଚଲାଚଲିରେ ସେ ପୁରା ଝଡ଼ିକି ପୁରା ଭୋକ କଲାଣି ପ୍ରବଳ। ତ ଚାଲନ୍ତୁ, ମୁଁ ଆଜି ଦେଖେଇ ଦେଉଛି ମୁଁ କ'ଣ ରୋଷେଇ କରିଛି, ଆଉ ଆଜି ଦେଖିବେ ଅଷ୍ଟମୀର ପ୍ରିପାରେସନ୍ଟା କେମିତି କ'ଣ ମୁଁ କରୁଛି। ତ ହଉ ଚାଲନ୍ତୁ ଆଗେ ଖାଇ ନେବା, କାହିଁକିନା ଭୋକ ମୋତେ ପୁରା ପ୍ରବଳ ପ୍ରବଳ ହେଲାଣି ପୁରା। ଆଉ ଛୁଆଙ୍କୁ ଖାଇବାକୁ ଦେଇଦେଇଛି, ଆଉ ଏଇଟା ମୁଁ ମୋର ସର୍ଟ ଭିଡ଼ିଓ ପାଇଁ ଟିକେ ବାଢ଼ିଥିଲି ଖାଇବା, ଆଉ ମୁଁ ମୋର ମୋ ପାଇଁ ନେଇକିରି ଯାଉଛି। ଡାଲିଟା ଟିକେ ଓଭର ହେଇଗଲା, ପଡ଼ି ଢାଳିଗଲୁ ନା କ'ଣ ଡାଲିଟା। ତ ଆଜି ମୁଁ ଦେଖନ୍ତୁ ଖାଇବାରେ କ'ଣ କ'ଣ ଅଛି ଆମର। ସେ ଡାଲି ବନେଇଛି, ଆଉ ଏଇଟା ପୋଇ ବି ମାର୍କେଟରୁ ନେଇକି ଆସିଥିଲି, ପୋଇ ଘାଣ୍ଟ କରିଛି। ଆଉ ଏଇଟା ହେଲା ମସରୁମର, କ'ଣ କୁହାଯିବ ଏଇଟାକୁ, ମାନେ ଛତୁ ବାଟି ବସା ଯେଉଁଟା, ମାନେ ସବୁ ପିଆଜ ଆଉ ମସଲା, ତେଲ, ହଳଦୀ, ଲୁଣ, ଛତୁ, ଆଳୁ, ପିଆଜ ସବୁ ତାକୁ ମିକ୍ସ କରିକି ବସେଇ ଦେଇଥିଲି ଗୋଟେ କଡ଼େଇରେ। ତ ଇଏ ପୁରା ମସ୍ତ। ଏଇ ଜିନିଷଟା ସହିତ ଖାଲି ପଖାଳ ଦରକାର, କିନ୍ତୁ ଥଣ୍ଡା ଏତେ ଜୋର ପଡ଼ିଲାଣି ଯେ ଆଉ ତ ପଖାଳ ଖାଇବା ପସିବୁଲ୍ ନୁହଁ। ତ ଇଏ ହେଲା ଆମର ବିଶେଷ କରି ଛତୁ ବାଟି ବସା। ତ ଏଇ ଆଇଟମଟା ଆପଣମାନଙ୍କୁ ପସନ୍ଦ କି ନାହିଁ କହିବେ। ଆଉ ଏଇଟା ତ ମୋର ବହୁତ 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 ହିଁ ପସନ୍ଦ ମୋର ଏଇଟା। ଆଉ ଏଇ ହେଲା ଆମର ଖାଇବା, ଆଜିର ଖାଇବା ଏତିକି। ଆସିକି ପହଞ୍ଚୁ ପହଞ୍ଚୁ 12ଟା ହେଲାଣି। ମାର୍କେଟିଂ କରିକି ଝିଅକୁ ନେଇକି ଆସିଲା ବେଳକୁ 12ଟା ହେଲାଣି। ଆଉ 12ଟାରୁ 2ଟା ଭିତରେ ମୁଁ ପୁରା ତରତର ତରତରରେ ପୁରା ରୋଷେଇ କରିଛି। ତ ତରକାରୀ ତାର ଯାହା ଯେମିତି ହେଇଛି। ଏଇ ଏଇ, ଖାଇବା କେମିତି ହେଇଛି?
ବଢିଆ ହେଇଛି।
ତୁ ଖାଇଲୁଣୁ?
ହଁ।
ତୁ ଖାଇନୁ, ଭଲ ହେଇଛି ବୋଲି କେମିତି କହୁଛୁ?
ଏଇଟା ଖାଇଲି।
ଛତୁ ତରକାରୀ ଖାଇଲୁ, କେମିତି ହେଇଛି? ଭଲ ଲାଗୁଛି ନାହିଁ ଦେଖିନି ତତେ? ହଁ।
ଜାଣିପାରୁନି।
ଭଲ ଲାଗୁଛି ନା? ଲୁଣ ଫୁଣ ସବୁ ଠିକ ଠାକ ଅଛି? ଆଉ ପୋଇ ଘାଣ୍ଟଟା ଭଲ ଲାଗୁଛି?
ଖାଇ।
ପୋଇ ଘାଣ୍ଟରେ ଖାଲି ଟିକେ ମଟର ସର୍ଟ ହେଇଗଲା, ସେଇଟା ହେଇଥିଲେ ପୁରା। ଆଉ ମଟରଟା ଟିକେ ମୁଁ ଆଉ ଜାଣିନଥିଲି ପୋଇ ଆଣିବି ବୋଲି, ନହେଲେ ମଟର 2ଟା ଭିଜେଇଥାନ୍ତି ନା। ପୋଇ, ବୋଇତାଳୁ ଆଉ ମଟରର ଘାଣ୍ଟ ପୁରା ବେଷ୍ଟ। ତ ହଉ, ଆମେ ଚାଲିଲୁ ଖାଇବା ପାଇଁ। ଇଏ ତାଙ୍କର ଭାଇ ଭଉଣୀ ବସିକି ଖାଇଲେଣି, ଆଉ ମୁଁ ମୋର ଖାଇବା ଷ୍ଟାର୍ଟ କରେ। ଖାଅ ଶୀଘ୍ର, ଖାଇଲା ପରେ ପୁଣି ବହୁତ କାମ ଅଛି ଆଜି। ଚାଉଳ ଭିଜା ହବ, ନଡ଼ିଆ କୁରା ହବ, କାମ ମାନେ ଆଜି ପ୍ରବଳ। ମୋ ଅଣ୍ଟା ପୁରା ବିନ୍ଧିଲାଣି। ଛତୁଟା ଦେଖ କେମିତି କ'ଣ ହେଇଛି। ଛତୁରେ ମୁଁ 2ଟା ରସୁଣ ପକେଇ ଦେଇଥିଲି, ମାନେ ଖାଲି ଛଡ଼େଇକି ଗୋଟା ପାମ୍ପଡ଼ା ପକେଇ ଦେଇଥିଲି।
କେମିତି କନି?
ପୁରା ମସ୍ତ। ତା ସାଙ୍ଗେ ଖାଲି ବାସି ପଖାଳ ଛତୁ ସାଙ୍ଗକୁ, ପଖାଳ ସାଙ୍ଗକୁ।
ଲୁଣ ପକା।
ତୁ କାଲି ମେଡିସିନ ଖାଇଥିଲୁ ନା? ଜ୍ୱର ହେଇଥିଲା?
ଛାଡ଼ି।
ହଉ।
ନା ନା।
ଆରେ ବାବା, ଥଣ୍ଡା ହେଇଥିଲା ନା କାଲି?
ନା, ଦି ବାଇଟ୍।
ଆଚ୍ଛା, ଦି ବାଇଟ୍ ମୁଁ ଦେମି, ଛାଡ଼।
ଦି ବାଇଟ୍ ଦେମି।
ଗୋଟେ ଛୁଆ କାଲି ରାତିରେ ଏକ୍ଜାମ ଥିଲା ଆଜି ତାର, ହିଷ୍ଟ୍ରି ଏକ୍ଜାମ ଅଛି। ଝାଡୁଛି କ'ଣ, ଯୋଉଟା ସତ କଥା। ହିଷ୍ଟ୍ରି ଏକ୍ଜାମ ଅଛି, ସନ୍ଧ୍ୟାବେଳେ ପୁରା ଏତେ ଜୋର ଥଣ୍ଡା ଜ୍ୱର ଆସିଗଲା ଯେ ମେଡିସିନ ଖାଇ ଶୋଇଲା। ଆଉ କାଲି 2ଟା ମୁଁ ବାସୁମତୀ ଚାଉଳ ରୋଷେଇ କରିଥିଲି, ତାର ଟିକେ ପଖାଳ ରହିଯାଇଛି, ତ ସେଇଟାକୁ ସେ ଖାଇବ। ମେଡିସିନ ଖାଇଛି, ଥଣ୍ଡା ଅଛି, ଜ୍ୱର ଅଛି, ସେ ପୁଣି ଖାଇବ। ତ ହଉ, ଆମର ତ ପୁରା ଆଇଟମ୍ ପୁରା ବେଷ୍ଟ ହେଇଛି ପୁରା ଆଜି।
ତରତରରେ ମୋତେ ଲାଗେ ବୋଧେ ଆଇଟମ୍ ଗୁଡ଼ା ଭଲ ଟେଷ୍ଟ ହୁଏନି। ଜଲ୍ଦି ଜଲ୍ଦିରେ ରୋଷେଇ କଲେ।
ସେ ଫେରି ଯାଉଛି ପଛପଟେ ଦେଖିବ।
ପୋଇ ଘାଣ୍ଟ ବି ପୁରା। ତ ହଉ, ଖାଇସାରିଲା ପରେ ପୁଣି କଥା ହେଉଛି, କାହିଁକିନା ମୋର ବହୁତ ଆହୁରି କାମ ରହିଯାଇଛି। ଖାଇସାରିକି କଥା ହେଉଛି।
ଭାଇ, ମୁଁ ଦେଖିନି ଆଉ କିଛି ନାହିଁ। ତାପରେ ଦେଖିବୁ କ'ଣ ହବ, ତାପରେ ଦେଖିବୁ କ'ଣ ହବ। ମୁଁ ଗାଈ ଗାଈ ଗୀତ ଗାଇଲା ଭଳିଆ ନନଷ୍ଟପ୍। ମୁଁ ଯଦି ନ କରିଥାନ୍ତି ଆହୁରି ଗାଇଥାନ୍ତା, ବାସ୍ ଫିଲ୍ମଟା କରିଦେଇଥାନ୍ତା।
ଦେଖିଲା ଜିନିଷ 10 ଥର ଦେଖିବି।
ଏ ପୋଇର ଜାଣିଛ ନା, ଗୋଟେ ନୂଆ ଜିନିଷ ପକେଇଛି। ପୋଇର ସାରୁ ପକେଇକି ଘାଣ୍ଟ କରୁଛି, ସେଇଥିପାଇଁ ପୁରା ବହଳିଆ ବହଳିଆ ହେଇଛି। ଖାଇବା ପିଇବା ସବୁ ସରିଲା। ସରିଲା ପରେ ବାସନ ଯେତିକି ସବୁ ପଡ଼ିଥିଲା ତାକୁ ସବୁ କ୍ଲିନ୍ କଲି, କାହିଁକିନା ଆଉ ଏବେ ଥଣ୍ଡା ଦିନ ଆସିଲାଣି। ଥଣ୍ଡା ଦିନ ଆସିଲାଣି ମାନେ ଏବେ ଟିକେ ଯାଇକିରି ଟିକେ ରେଷ୍ଟ ନେଇଯିବ, ମାନେ ଆଉ ସନ୍ଧ୍ୟାବେଳେ ପାଣି ହାତ ହେବା ପାଇଁ ଇଚ୍ଛା ହେଉନି। ତ ସେଥିପାଇଁ ମୁଁ ମୋର ଖାଇକି ବାସନ ଧୋଇଦେଲି ଯାହା ସବୁ ପଡ଼ିଥିଲା, ଆଉ ଗ୍ୟାସ୍ ବି ପୁରା କ୍ଲିନ୍। ଆଉ ରହିଲା କ'ଣ କି, ରାତି ପାଇଲେ ତ କାଲି ଅଷ୍ଟମୀ। ଆଉ କ'ଣ କି, ମୁଁ ଟିକେ ଯେଉଁ ଚୋପା ଲଗା ବିରି ସେଇଟା ଟିକେ ମୁଁ ଆଗରୁ ଭିଜେଇ ଦେଇଛି, କାହିଁକିନା ଏଇଟା କାଳେ କମ୍ ସମୟ ଭିଜେଇଲେ ଛାଡ଼ିବ ନ ଛାଡ଼ିବ, ଏ ଚୋପା ଛଡ଼େଇବାଟା ବହୁତ କଷ୍ଟ। ତେଣୁକରି ମୁଁ ଏଇଟା ଟିକେ ଆଗ ଭିଜେଇ ଦେଇଥିଲି ବିରିଟାକୁ, ରୋଷେଇ କରିବା ପୂର୍ବରୁ ମୁଁ ଏଇଟା ଭିଜେଇ ଦେଇଥିଲି। ଆଉ ଏବେ ଖାଇସାରିଲା ପରେ ଚାଉଳଟା ଭିଜେଇ ଦେବା। ଭିଜେଇ ଦେଇ ସାରିଲା ପରେ ରାତିରେ ପୁଣି ୟାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଲେ ଇଏ ପୁଣି ସକାଳକୁ ଫୁଲିଲେ ପୁଣି ପିଠାଟା ଠିକ୍ଠାକ୍ ହେବ। ନହେଲେ ହଳଦୀ ପତ୍ର ପିଠା ଯଦି ଟିକେ ତାର ଭାଙ୍ଗ ମାପ କମ୍ କାମ ହେଇଯିବ, ସରିଲା। ତ ଠିକ୍ ଅଛି, ମୁଁ ମୋର ତ ବିରି ଭିଜେଇ ଦେଇଛି। ଏଠି ତ ଏଇ ବିରି ଭିଜେଇ ଦେଇଛି, ଏତିକି ବିରି ବହୁତ ହେଇଯିବ। ମୁଁ ଭାବୁଥିଲି ବୋଧେ କମ୍ ହେବ, ଆଉ ଟିକେ ଭିଜେଇବି। ଭଗବାନ, ଇଏ ତାର ଫୁଲିକି ପୁରା କଂସେ ହେଇଗଲାଣି। ତ ବିରିଟାକୁ ମୁଁ ଆଉ କେତେ ଗ୍ଲାସ୍ ବିରି ନେଇଛି ମୁଁ ଆଉ ଜାଣିପାରିନି, ତାର ଚାଉଳ ଅଧିକ ହେଇଯିବ କି ନାହିଁ କ'ଣ ଦେଖିବା। 5 ଗ୍ଲାସ୍ ଖଣ୍ଡେ ଚାଉଳ ନେଇଥାଏ। ଆଉ ଏଇଟା ହେଲା ଗାଁ ଅରୁଆ ଚାଉଳ। ଏଇଟା ସବୁ ଅରୁଆ ଚାଉଳଟା ଆମର ସବୁବେଳେ ନାନୀ ହିଁ ଦିଅନ୍ତି, ତେଣୁକରି ଅରୁଆ ଚାଉଳ ପିଠା ପାଇଁ ମୋର ଚିନ୍ତା ନାହିଁ। ଦେଖିବା, ଅଳ୍ପ ଅଳ୍ପ ପକେଇଥାଏ, ଯଦି ଆଉ ଖାଇବେ ତାହେଲେ କାଲିକି ଆଉ ଟିକେ ପକେଇକି ପହରଦିନକୁ ଗ୍ରାଇଣ୍ଡିଙ୍ଗ କରିଦେଲେ ହେବ, କାହିଁକିନା ପିଠା ତ ଆମର ସବୁବେଳେ ଆଭେଲେବୁଲ୍ ପୁରା ପିଠଉ ରହୁଛି। ଏତିକି ବିରି ଏତିକି ଚାଉଳ ହେଲେ ହେଇଯିବ। ବିରି ଚାଉଳ ଏଠି ତାକୁ ଭିଜେଇ ଦେଲି। ଭିଜେଇ ସାରିଲା ପରେ, ୟାକୁ ଭିଜେଇ ସାରିଲା ପରେ ଯାଉଛି ଯିବି। ଦେଖନ୍ତୁ, ଏଠି ସକାଳୁ ଯାଇଥିଲି ଯେଉଁ ପରିବା ନେଇକି ଆସିଥିଲି, ଏପର୍ଯ୍ୟନ୍ତ ଏମିତି ପଡ଼ିଛି। ତାକୁ ଯାଉଛି ସବୁ ଫ୍ରିଜରେ ରଖିବି। ରଖି ସାରିଲା ପରେ, ଘର ଝାଡ଼ୁ କରିସାରିଲା ପରେ ଯାଇକି ମୁଁ ଟିକେ ରେଷ୍ଟ ନେବି। ଆଉ ଏଇଟା ଦେଖନ୍ତୁ, ହଳଦୀ ପତ୍ର କିଣା ହେଇକି ଆସିଛି, କାଲି ପିଠା ହେବ। ଆଉ ଏସବୁ ହେଲା ପରିବା। ଆଉ ପରିବା ରେଟ୍ କାର୍ତ୍ତିକ ମାସ ଗଲାଣି, ତଥାପି ତାର କିଛି ପ୍ରଭାବ ପଡ଼ୁନି, ଯେଉଁ ରେଟ୍କୁ ସେଇ ରେଟ୍। ତ ଛାଡ଼ନ୍ତୁ, ତାର ଯାହା ରେଟ୍ ହେଉଛି ହଉ। ଆଉ ମେନ୍ ହେଲା ଏଇ ଜିନିଷଟା ମିଳିଗଲା। ବହୁତ ସାରା ବିକ୍ରି କରୁଛନ୍ତି, ମିଳିଗଲା ନୁହେଁ, ମାନେ ମୋତେ ଯାଇକି ଆଣିବାଟା ହିଁ ଥିଲା ବହୁତ ବଡ଼ ପ୍ରୋବ୍ଲେମ୍। ତ ଯାହା ହଉ, ମୁଁ ଯାଇକି ଆଣି ଆସିଛି ହଳଦୀ ପତ୍ର। ମାନେ ବେଳେବେଳେ ଆପଣମାନେ ମାନେ ନିଜେ ଭାବନ୍ତୁ, ଏମିତି ବେଳେବେଳେ ଗୋଟେ ଦିନ ଆସିବ ଯେ ଟୋଟାଲ ରେଷ୍ଟ ନଥିବ ସେଦିନ। ତ ମୋର ବି ଆଜି ସେଇଆ, ସକାଳଠୁ ମୁଁ ଏବେ ଏଇ ଟିକେ ବସିଲି। ଆଉ ହଁ, ସେତେବେଳେ ମୁଁ କହୁଥିଲି କି ହଳଦୀ ପତ୍ରଟା ମୁଁ କ'ଣ ପାଇଁ ଆଣିଛି। ଆକ୍ଚୁଆଲି ଆମର ବାଲେଶ୍ୱର ଘର, ତ ବାଲେଶ୍ୱର ସାଇଡ଼୍ରେ ଆମର ନାହିଁ କି ହଳଦୀ ପତ୍ରରେ ପିଠା ଅଷ୍ଟମୀରେ କରିବାଟା।
ଆମର ସେପଟେ କ୍ଷୀରି ଆଉ ଚକୁଳି ହିଁ ଠାକୁରଙ୍କ ପାଖରେ ଭୋଗ ଲାଗେ କି ଅଷ୍ଟମୀରେ ଛୁଆ ଖାଆନ୍ତି। ଏଟା ହେଉଛି ଯାଜପୁରରେ ଯେତେବେଳେ ଆମେ ଆସିକି ରହିଲୁ, ପୁଅ ଏଠି ଖାଇଲା ଯେତେବେଳେ ଫାର୍ଷ୍ଟ ଟାଇମ୍, ତାକୁ ହଳଦୀ ପତ୍ର ପିଠାଟା ତାର ପୁରା ଫେଭରାଇଟ୍ ହେଇଯାଇଛି। ତ ଅଷ୍ଟମୀ ହେବ ମାନେ ସିଏ କହିବ କି ସେ ପତ୍ର ଆଣ, ମୋତେ ପିଠା କରିକି ଦିଅ। ତ ଯେହେତୁ ଅଷ୍ଟମୀ, ତାକୁ ବି ଭଲ ଲାଗୁଛି, ଆଉ ସେଥିପାଇଁ ମୁଁ ଯାଇକି ମାର୍କେଟରୁ ନେଇକିରି ଆସିଲି ହଳଦୀ ପତ୍ର। ନହେଲେ କିନ୍ତୁ ଆମ ସାଇଡ଼୍ରେ ନାହିଁ କି ହଳଦୀ ପତ୍ରରେ ପିଠାଟା ନିହାତି ଦରକାର। କିନ୍ତୁ ଏଠି ଯାଜପୁରରେ, କଟକ ସେସବୁ ସାଇଡ଼୍ରେ ମୁଁ ଜାଣିଛି କି ତାଙ୍କର ହଳଦୀ ପତ୍ରଟା ନିହାତି ଦରକାର ଅଷ୍ଟମୀ ଦିନରେ। କିନ୍ତୁ ଆମ ସାଇଡ଼୍ରେ ସେମିତି କିଛି ନାହିଁ। ଆମର କ୍ଷୀରି ହୁଏ ଆଉ ଚକୁଳି ହୁଏ, ସେଇଟା ମୁଁ ଯାହା ଜାଣିଛି। କିନ୍ତୁ ଏପଟ ସାଇଡ଼୍ରେ ତାଙ୍କର ହଳଦୀ ପତ୍ର ପିଠା। ଆଉ ତ ଯାହା ହଉ, ଆମେ ବି ଏଠି ରହିକି ଆମେ ବି ହଳଦୀ ପତ୍ର ପିଠା ଅଷ୍ଟମୀରେ ମୁଁ ଏଠି ବନଉଛି। 3 ବର୍ଷ ହେଇଗଲାଣି ମୋର ହଳଦୀ ପତ୍ରରେ ପିଠା ବନୁଛି। ଆଉ ମୋତେ ବି ଭଲ ଲାଗୁଛି, ପୁଅକୁ ବି ଭଲ ଲାଗୁଛି। ତେଣୁକରି ଜଣେ ଏଠି ଦେଇଛନ୍ତି, ଭାଉଜ ଜଣେ ଗୋଟେ ବିଡ଼ା ଦେଇଛନ୍ତି, ଆଉ ଗୋଟେ ବିଡ଼ା ମୁଁ କିଣିକି ଆଣିଛି 10 ଟଙ୍କା। ତ ସିଏ ଭାଉଜ ବି କହିଛନ୍ତି କି ତାଙ୍କ ଭାଇଙ୍କୁ ଆହୁରି କିଏ ଦେବେ ତ ଦେଲେ ଆହୁରି ଦେବେ। ମୁଁ ଠିକ୍ ଅଛି, ଦେବ, ମୁଁ ତାକୁ ଫ୍ରିଜ୍ରେ ଷ୍ଟୋର୍ କରିକି ରଖିଦେବି, ଯେତେବେଳେ ଇଚ୍ଛା ହେବ କରିକି ଖାଇବାର ଅଛି। କାହିଁକିନା ଏ ପତ୍ରଟା ଏଇ ସିଜିନ୍ ଗଲା ପରେ ଆଉ ମିଳିବନି ନା। ତ ହଉ, ବହୁତ ସାରା ଆହୁରି କାମ ରାତି ପାଇଁ ଅଛି, କାହିଁକିନା ନଡ଼ିଆ ତାକୁ କରିବାର ଅଛି, ତାକୁ ପୁର ବନେଇବାର ଅଛି। କାହିଁକିନା ସକାଳୁ ତ ଆଉ ଏସବୁ କରିକିରି ଆଉ ପିଠା କରିକି ଦେଇ ହେବନି। ଯାହା ବି ହେଲେ ସକାଳୁ ଉଠିକି ତ ବ୍ରେକଫାଷ୍ଟରେ ହିଁ ଏସବୁ ଜିନିଷ ଖାଇବେ ନା, ଆଉ କ'ଣ ଖରାବେଳକୁ ଖାଇବେ କି? ତ ଫାଇନାଲି ରାତିରେ ଆହୁରି ବହୁତ କାମ। ମେନ୍ କାମ ରହିଲାଣି ସେ ବିରିରୁ ଚୋପା ଛଡ଼େଇବାଟା। ସେଇଟା ସରିଲା ପରେ ଚାଉଳ ଗ୍ରାଇଣ୍ଡିଙ୍ଗ କରିବି, ନଡ଼ିଆ ପୁର ବନେଇବି। ତ ହଉ, ରାତିରେ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଏବେ ଯାଉଛି, ପରିବାଟାକୁ ଆଉ ରଖିନାହିଁ, ମୁଁ ଆସିକି ଟିକେ ବସିଗଲି, କାହିଁକିନା ମୋ ଗୋଡ଼ ବହୁତ ଜୋରେ ପେନ୍ ହେଲାଣି। ଯାଉଛି ପରିବାଟା ଥୋଇ ଦେଇକି ଝାଡ଼ୁ କରିବି, କାହିଁକିନା ଝାଡ଼ୁ କରିସାରିଲେ 4:30 ବେଳେ ସାର୍ ଆସିବେ ଟ୍ୟୁସନ୍ କରିବାକୁ। ତ ହଉ, ବହୁତ କଥା ହେଇଗଲେ, ଚାଲନ୍ତୁ ପୁଣି ଦେଖା ହେବା ଇଭିନିଂରେ। କ'ଣ କେମିତି ମୋର ଅଷ୍ଟମୀରେ ପ୍ରିପାରେସନ୍ କରୁଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ହଉ, ଚାଲନ୍ତୁ।
ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଏଠି ହେଇଗଲା ସନ୍ଧ୍ୟା 6ଟା। ଆଉ ପୁଅକୁ ଟ୍ୟୁସନ୍ ସାରିକି ସାର୍ ଗଲା ପରେ ମୁଁ ମୋର ଆସିଗଲି ମୋ କାମ କରିବା ପାଇଁ, କାହିଁକିନା ଏଇ ଜିନିଷଟା ହିଁ ମୋ ପାଇଁ ବହୁତ ବଡ଼ ଟାସ୍କ ଗୋଟେ ଥିଲା କି ବିରିରୁ ଚୋପା ଛଡ଼େଇବାଟା, କାହିଁକିନା ଏଇଟା ତ ବହୁତ ମାନେ କଷ୍ଟକର ପାଠ, ଏଇଟା ଏତେ ଇଜି ନୁହଁ। ତ କେଉଁମାନେ ପାରୁଥିବେ, କିନ୍ତୁ ମୋ ଦ୍ୱାରା ତ ଏତେ ହୁଏନି। ତଥାପି ମୋର ମାନେ ଚେଷ୍ଟା ଜାରି ରହିଛି। ତ ଏମିତି ଦେଖନ୍ତୁ, ଯାହା ହଉ ଯେମିତି ଯାହା କରିକି ଏଠି ଚଲେଇଛି ମୋର କାମ। ଆପଣମାନେ ଏଇଟାକୁ ପାରନ୍ତି କି ନାହିଁ କହିବେ, କାହିଁକିନା ବହୁତ ଲୋକ ଅଛନ୍ତି ବିରିରୁ ଚୋପାଟା ଛଡ଼େଇ ପାରନ୍ତିନି, ଆଣିକି ଯେଉଁ ଏବେ ଆସୁଛି ଆମର ଛଡ଼ା ବିରିଟା, ଧଳା ବିରିଟା, ସେଇଥିରେ କରିଦେଉଛନ୍ତି। ତ ମୋ ପାଖରେ ବି ସେ ବିରି ଥିଲା, କିନ୍ତୁ କ'ଣ ହୁଏ କି ଏଇ ବିରିଟା ଟିକେ ଅଧିକ ଯାହା ବି ହେଲେ ଟେଷ୍ଟ ଲାଗେ, ସେଥିପାଇଁ ମୁଁ ଏଥିରୁ ଅଳ୍ପ ପକେଇଛି। ଅଳ୍ପ ମାନେ ଏଇଟା ଅଧିକ ପକେଇଛି, ଆଉ ଧଳା ବିରିଟା ଚାଉଳ ସହିତ ମିକ୍ସ କରିକି ପକେଇଛି। ତ ଯାହା ହଉ, ଦେଖନ୍ତୁ ମୁଁ କେମିତି କରୁଛି। ଆପଣମାନେ ଯେଉଁମାନେ ଜାଣିନାହାନ୍ତି ସେମାନେ ବି ଶିଖିଦିଅନ୍ତୁ ମୋ ପାଖରୁ। ତ ନାଇଁ, ସେ କଥା ନାହିଁ, ଆପଣମାନେ ଜାଣିଥିବେ ମୋଠୁ ବହୁତ ବେଟର୍, କିନ୍ତୁ ମୁଁ ମୋର ଯାହା ଜାଣିଛି କରୁଛି। ଆଉ ଏଠି ଦେଖିପାରୁଥିବେ ମୁଁ ମୋ ଚେଷ୍ଟାରେ ପୁରା ସଫଳ ହେଇଛି, ଆଉ ପ୍ରାୟତଃ ବିରିରୁ ଚୋପା ମୁଁ ବାହାର କରିଦେଇଛି, ଦେଖିପାରୁଥିବେ ଆପଣମାନେ। ଆଉ ଏମିତି ଆପଣମାନେ ବି ଚେଷ୍ଟା କରନ୍ତୁ, ସବୁ ଜିନିଷଟା ହେଇଯିବ। ଆଉ ମୁଁ ଭାବୁଥିଲି ହେବନି ହେବନି ଏଇଟା ମୋ ଦ୍ୱାରା, କିନ୍ତୁ ଯାହା ହଉ ତାକୁ ବହୁତ ସମୟ ମାନେ ମୋତେ ଅଧା ଘଣ୍ଟା ଲାଗିଗଲା ସେତିକି ବିରିରୁ ଚୋପା ଛଡ଼େଇବାଟା। ତ ଯାହା ହଉ, ଅଧା ଘଣ୍ଟା ଲାଗୁ ପଛେ ଫିନିଶ୍ ହେଇଗଲା ସେ କାମ। ଆଉ ଏବେ ଟିକେ ଚାଉଳ ଆଉ ବିରିକି ମିକ୍ସ କରିକି ଗ୍ରାଇଣ୍ଡିଙ୍ଗ କରିଦେଲେ କାମ ଫିନିଶ୍। ଆଉ ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି, କାହିଁକିନା ମୁଁ ଡରୁଥିଲି, କାହିଁକିନା ମୁଁ ପାଣିଟା ଦେଖିକି ଦେଇପାରେନି, ଯଦି ପାଣିଆ ହେଇଯିବ ମାନେ ଆଉ ହଳଦୀ ପତ୍ର ପିଠା କରିବାଟା ପସିବୁଲ୍ ନୁହଁ। ଆଉ ସେଥିପାଇଁ ମୁଁ ଇଡ଼ଲି ବନାଏ କି ଏଇ ପିଠାଟା ବନାଏ, ମୋତେ ଟିକେ ଡର ଥାଏ କି କାଳେ ପାଣିଆ ହେଇଯିବ, ପାଣିଆ ହେଇଯିବ, ପାଣିଆ ହେଇଗଲେ ତ ସରିଲା ପାଠ, ଆଉ କିଛି କରିହେବନି। ତ ଯାହା ହଉ, ମୁଁ ପୁରା ଡରି ଡରିକି ପାଣି ଅଳ୍ପ ଅଳ୍ପ ଦେଇକି ତଥାପି ମୁଁ କରିଛି। ମୋତେ ଲାଗୁଛି ବୋଧେ ଟିକେ ଆହୁରି ପାଣିଆ ହେଇଗଲା, ଆଉ ଟିକେ ଠିକ୍ ରହିଥାନ୍ତା। ତ ଯାହା ହଉ, ଏଇଟା ବି ଚଳିବ, ସେତେ ବି ବେଶୀ ପାଣିଆ ହେଇଯାଇନି। ତ ଦେଖିପାରୁଥିବେ ମୋର ପୁରା ରେଡ଼ି ହେଇଗଲା ପିଠା ପାଇଁ ବ୍ୟାଟର୍ ମୋର ପୁରା ରେଡ଼ି। ଆଉ ଏତିକି ହେଇଛି, ଥିକନେସ୍ଟା ତାର ଏତିକି ଅଛି। ଆପଣମାନେ ଦେଖିଲେ କହିବେ ଏତିକିଟା ରହିବା ଠିକ୍, ମାନେ ଏତିକି ରହିବା କଥା କି ଆଉ ଟିକେ ଥିକନେସ୍ ହେବା କଥା। ତ ମୋର ତ ଏତିକି ପରିମାଣରେ ହେଇଛି। ଆଉ ଦେଖିବା ଫୁଲିଲା ପରେ ପିଠଉଟା ତାପରେ କେମିତି କ'ଣ ହେଉଛି। ଆରେ, ଚକୋଲେଟଟା କୁଆଡ଼େ ଗଲା? ନେଇଯାଇଛୁ? ଦେ।
ତମ ହେଇଗଲି।
ଏତିକି ଅଛି ସବୁ।
1, 2, 3, 4, 5ଟା ବାଇଟ୍ ଅଛି।
ହଉ, ତିନିଟା କରିଦେଉନୁ। ସେମିତି ଭାଙ୍ଗି ହବନି। ଏମିତି ଲମ୍ବା ଭଳିଆ ଭାଙ୍ଗ, ଭାଙ୍ଗିବ। ହଁ, ପଥର ଭଳିଆ।
ଏଇ ରିଙ୍ଗଟା ରଖ, ଏଇ ରିଙ୍ଗଟା ପାଇଁ ଧର। ତାପରେ
ସେ ବେତାଳିଆ ଭାଙ୍ଗିଲୁ।
ଏ ତମ ପାଖରେ
ହଉ, ଦି ଦିଟା ତମେ ଖାଅ, ମତେ ଏଇ ଗୋଟେଟା ଦେ।
ଏଇ ଗୋଟେ ପଟେ।
ମାନେ ଏଇ ଗୋଟେଟା ଦେ ମତେ।
ଏଇଟା ମୁଁ କଣ କରିବି?
ତୁ ତ ଗୋଟେ ଯୋଉଟା ଖାଉଛୁ ଖା, ନା ଗୋଟେ ଦେଇଦେ ଆଉ। ଦିନେ ମଣିଷ ଟିକେ ଚା ପିଇଥାନ୍ତା, ଗୋଟେ ଦେଇଦେଲାଣି ପଥର।
ଦିଅ ଦିଅ, ମତେ ଦିଅ, ମୁଁ ଖାଇଦଉଛି।
ହଁ, ତ ଆଉ ରଖିବୁନି, ମୁଁ ସବୁ ଖାଇଦେବୁ।
ଚାର ପକେଇ ପିଇଦିଅ, କଫି କରିଦିଅ।
ଦଉନ, ଚା।
କ୍ଷୀର ଥିଲେ ଏଇଟା କଫି କରିକି ପିଇ ଦେଇଥାନ୍ତି ମୁଁ। ତ ତାପରେ ମୁଁ ଆସିଗଲି ଏଠି ଟିକେ ଚା ବନେଇବା ପାଇଁ, କାହିଁକିନା ସନ୍ଧ୍ୟାବେଳେ ମୋର ଟିକେ ଚା ନହେଲେ ନହେବ, କାହିଁକିନା ଥଣ୍ଡା ବି ଏବେ ଟିକେ ପଡ଼ିଗଲାଣି ନା। ତ ସେମିତି ମୋର ଅଭ୍ୟାସ ନୁହେଁ, କିନ୍ତୁ ମୁଁ ଜାଣି ଶୁଣିକି ଚା ପିଏ, କାହିଁକିନା ମୋତେ ଭଲ ଲାଗେ ଚା ପିଇବା ପାଇଁ। ସେମିତି ନୁହେଁ ଯେ ଚାହା ନହେଲେ ନହେବ, ମୋ ମୁଣ୍ଡ ବିନ୍ଧିବ କ'ଣ, ସେମିତି କିଛି ନାହିଁ। ମୋର ଗୋଟେ ଏଇଟା କ'ଣ ସେଟା କୁହାଯିବ ମୁଁ ବି ଜାଣିନି। ମୋର ମାନେ ଗୋଟେ ଭଲ ଲାଗେ ଚାହାଟା, ତ ମୁଁ ଧରିକି ବସିବି ଯେମିତି ଗୋଟେ କପ୍ରେ। ଆଉ ୟାର ଆଜି ପଢ଼ାପଢ଼ି ହବନି? ଅଷ୍ଟମୀ, ଆଡ଼ଭାନ୍ସ ଅଷ୍ଟମୀ ନା? ଆଚ୍ଛା, ସେ ବାଲକୋନି କବାଟଟା ଦେଇଦେ, ମଶା ଆସିବେ। ମୁଁ ଚାଟା ପିଇ ଦେଇକି ଆସିକି ତାପରେ ଯିବା ଦୋକାନକୁ। ଇଚ୍ଛା ହେଉଛି ଏବେ ଯାଇକି ଶୋଇଯିବା ପାଇଁ, କାହିଁକିନା ଆଜି ବହୁତ ଟାୟାର୍ଡ଼ ଲାଗିଲାଣି। ଗୋଡ଼ ଦୁଇଟା ମୋର ପ୍ରବଳ ଜୋରସେ ବିନ୍ଧା ହେଉଛି। ପୁଣି ଏବେ ଯିବି ଦୋକାନକୁ ଚାଲିକି। ମଣିଷ ପୁରା ମରିଗଲା ଚାଲି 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 ଚାଲି, ହାଲତ ଖରାପ ହେଇଗଲା। ପୁଣି ଦେଖିଲା ବେଳକୁ ଆଳୁ ଫିନିଶ୍ ହେଇଯାଇଛି, ଚିନି ବି ଫିନିଶ୍ ହେଇଯାଇଛି। ଆଉ ଚିନି ନେଇକି ଆସିଲେ ପୁଣି ନଡ଼ିଆ ତାକୁ କୋରିବି। ନଡ଼ିଆ କୋରି ସାରିଲା ପରେ ପୁଣି ତାକୁ ପୁର ବନେଇବି। ତାପରେ ପୁଣି ରାତି ପାଇଁ ପୁଣି ଟିଫିନ୍ କ'ଣ, ସରି ଟିଫିନ୍ କହିଲି, ରାତି ପାଇଁ ତାର ଡିନରରେ ପୁଣି କ'ଣ ବନେଇବି ତାର ଦେଖିବା। ରୁଟି ବନିବ, କିନ୍ତୁ ତା ସହିତ ତରକାରୀ କ'ଣ ବନିବ। ଏବେ ଆସିକି ଫାଇନାଲି 8ଟା ହେଇଗଲାଣି। ତ ପୁଣି ମୁଁ ଦୋକାନରୁ ଆସିଲା ପରେ ପୁଣି ଆହୁରି ଏତିକି କାମ ବାକି ଅଛି। ତ ସେତେବେଳେ ଚାଉଳ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ମୁଁ ଭାବିଲି ଯାଉଛି ଟିକେ ଚାହା କରିକି ପିଇଲେ ଟିକେ ଭଲ ଲାଗିବ। ଓ ତାର ଆଣି ଚକୋଲେଟ୍ ଧରେଇଦେଲା। ସରି, ସେ ତାର ଚକୋଲେଟ୍ ଧରେଇଦେଲା। ଆଉ ଚକୋଲେଟ୍ଟା ତ ମୋର ଫେଭରାଇଟ୍ ପୁରା ଏସବୁ ଚକୋଲେଟ୍। ତ ଚକୋଲେଟ୍ ଟିକେ ଖାଇଦେଲି। ଖାଇସାରିଲା ପରେ ଫାଇନାଲି ମୁଁ ମୋର ଯାଇକି ଟିକେ ରେଡ଼ି କରିକି ଆଣିଲି। ହଉ, ପିଇ ସାରେ ଦୋକାନ ଯିବି। ଦୋକାନରୁ ଆସିଲା ପରେ ଯାହା କାମ ହେବ ଦେଖିବା। ଆଉ ଦୋକାନରୁ ଆସିଲା ପରେ ମୁଁ ଏଠି 4ଟା ନଡ଼ିଆ ବସିକି କୋରିଲି। ଆଉ ଦେଖିପାରୁଥିବେ, ମାନେ ଗୋଟେ ବଡ଼ କଂସାରେ ପୁରା କଂସାଏ ହେଇଛି। ଆଉ ତାପରେ ତାକୁ ଟିକେ ପୁର ବନେଇଦେବି। ଏଇଟା ଟିକେ ଟାଇମ୍ ଲାଗିବ, କାହିଁକିନା ତାକୁ ହାଲକା ହାଲକା ଭାଜିକି କଲେ ହିଁ ପୁରର ଟେଷ୍ଟଟା ଆସେ। ମାନେ ଯେତେବେଳେ ରେଡ଼୍ ରେଡ଼୍ ଦେଖାଯିବ ପୁରଟା, ତ ତାର ପରଫେକ୍ଟ ଟେଷ୍ଟଟା ସେତେବେଳେ ହିଁ ଆସେ। ତେଣୁକରି ୟାକୁ ହାଇ କରିଦେଲେ ଇଏ ତ ପୋଡ଼ିଯିବ ସଙ୍ଗେ ସଙ୍ଗେ, ମାନେ ଭଲ ହେବନି। ତାକୁ ଟିକେ ସିମ୍ରେ କରିବାର ଅଛି ନଡ଼ିଆ ପୁର। ଆଉ ଛେନା ମୋତେ ମିଳିଲା ନାହିଁ, ନହେଲେ ଛେନା ଆଣିକି ଛେନା ପକାଇଥାନ୍ତି। ୟା ପୂର୍ବ ବର୍ଷ ଛେନାରେ କରିଥିଲେ। ତଥାପି ଦେଖନ୍ତୁ, ପୁରା ମାନେ କଡ଼େଇଟା ଟିକେ ଗରମ ହେଇଯାଇଥିଲା, ତଳେ ଲାଗିଗଲା ଟିକେ। ତ ହଁ, କହୁଥିଲି କି ଛେନା ନଡ଼ିଆ ଦୁଇଟା ଯାକ ମିଶେଇକି କଲେ ତାର ପୁରର ଟେଷ୍ଟଟା ଟିକେ ଅଧିକ, ମାନେ ଅଧିକ ଭଲ ଲାଗେ।
ତ ମୋତେ ଆଉ ଏଠି ଦୋକାନରେ ମିଳିଲାନି, କିନ୍ତୁ ମାର୍କେଟରୁ ଆଣିଥିଲେ ହେଇଥାନ୍ତା। ମୁଁ ଆଉ ଭୁଲିଗଲି ଯେଉଁ ପରିବା ଆଣିକି ଆସିଲି। ତ ଏଠି ଯେଉଁ ପାଖରେ ଦୋକାନ ସେଠି ଆଉ ମିଳିଲାନି। ତ ମୁଁ କହିଲି ଠିକ୍ ଅଛି, ଖାଲି ନଡ଼ିଆରେ ହିଁ ବନେଇଦେବା। ଆପଣମାନେ ଚିନି ଦେଇକିରି ନଡ଼ିଆ ପୁର ବନାନ୍ତି କି ଗୁଡ଼ରେ ବନାନ୍ତି କହିବେ, କିନ୍ତୁ ଗୁଡ଼ରେ ଟିକେ ଟେଷ୍ଟ ଲାଗେ। ଆଉ ଛେନା ଥିଲେ ଛେନା, ନଡ଼ିଆ ଆଉ ଗୁଡ଼ର ପୁରଟା ହିଁ ବହୁତ ବଢ଼ିଆ ଟେଷ୍ଟ ଥାଏ ତା'ର। ଆଉ ଟିକେ ଗୁଜୁରାତି ଛେଚିକି ଦେଇଦେଲେ ପୁରା ବେଷ୍ଟ, ତା'ର ପରଫେକ୍ଟ ଟେଷ୍ଟ ପୁରା ପଳେଇ ଆସେ। ଆଉ ମୁଁ ବି ଗୁଡ଼ କିଣିକି ଆଣିଥିଲି, କିନ୍ତୁ ଝିଅ ଖାଇବନି ଗୁଡ଼ରେ ପୁର ବନେଇଲେ, ତ ସେଥିପାଇଁ ମୁଁ ଚିନିରେ ହିଁ କଲି। କାହିଁକିନା ମୁଁ ଏବେ ଯେଉଁ ଦୋକାନକୁ ଯାଇଥିଲି ଗୁଡ଼ ବି ଆଣିଲି କିଣିକି ଆଉ ଚିନି ବି ନେଇ ଆସିଥିଲି, କିନ୍ତୁ ଗୁଡ଼ରେ ମୁଁ ଆଉ ବନେଇଲିନି ନା, ସେ ଛୁଆଟା ଖାଇବନି। ଆଉ ଦୁଇଟା କରିବା ତ ଆଉ କ'ଣ, ଦୁଇ ତିନି ଜଣଙ୍କ ପାଇଁ ପୁଣି ଦୁଇ ପ୍ରକାର ପୁର ବନେଇବୁ, ସେଥିପାଇଁ ମୁଁ କହିଲି ଚିନିରେ ବନେଇଦେବି। ତ ଏମିତି ସବୁ ଚାଲିଛି। ଆଉ ଆପଣମାନେ କେମିତି କରିଥିଲେ ପୁର? ଛେନା ଗୁଡ଼ ନଡ଼ିଆରେ କରିଥିଲେ କି ଖାଲି ନଡ଼ିଆ ଚିନିରେ କରିଥିଲେ? କେମିତି ପୁର ବନେଇଥିଲେ ଆପଣମାନେ କହିବେ। ନଡ଼ିଆ ପୁର ମୋର ହେଇଗଲା। ହେଇସାରିଲା ପରେ ମୁଁ ସେ ସାଇଡ଼୍ ନଡ଼ିଆ ପୁରଟା ବାହାର କରିଦେଲି ଆଉ ଏପଟେ ତାୱା ବସେଇଦେଲି। ଆଉ ଆଗରୁ ମୁଁ ପିଠଉ ତା ପୂର୍ବ ଦିନ ବାଟିଥିଲି ପିଠା କରିବା ପାଇଁ, ତ ଛୁଆମାନେ କହିଲେ କି ଆମେ ପିଠା ହିଁ ଖାଇଦେବୁ। ଆଉ ଏଠି ପିଠା କରିବା ପାଇଁ ତାୱା ବସେଇଦେଲି। ଏପଟେ ମୁଁ ମଟର ଭିଜଉଛି, କାହିଁକିନା ଭୁଲିଯିବି, ଏଇ ଜିନିଷଟା ମନେ ପଡ଼େନି ମୋର। ତ ପୁଣି ରାତିରେ ଶୋଇଥିବି, ମନେ ପଡ଼ିବ ଏଇ ମଟର ଭିଜେଇନି। ଆଉ ଏବେ ତ ଶୀତ ଦିନେ ଉଠିକି ଆସିବାଟା ବହୁତ କଷ୍ଟ ୱାନ୍ସ ଶୋଇଲା ପରେ, ତ ସେଥିପାଇଁ ମୁଁ ନା ଏବେ ମନେ ପଡ଼ୁଛି, ଯାଉଛି ଭିଜେଇ ଦେବି। ଆଉ ଏଠି ମୁଁ ମଟର ଭିଜେଇ ଦେଲି ଆଉ ଏପଟେ ମୋର ପିଠା ବନେଇବି, ଛୁଆମାନେ ଖାଇବେ।
ଆଉ ଏପଟେ ନଡ଼ିଆ ପୁର ବନେଇ ସାରିଲା ପରେ ଛୁଆଙ୍କ ପାଇଁ ଚକୁଳି ବନେଇ ଦେଉଛି, କାହିଁକିନା ଆଉ ଆଜି ମୋତେ ଭଲ ଲାଗୁନି ଜମା ରୁଟି ଫୁଟି ବନେଇବା ପାଇଁ। ଆଉ ତରକାରୀ ଅଛି, ଛତୁ ତରକାରୀ ଅଛି, ଘାଣ୍ଟ ଅଛି, ଚକୁଳି କରିଦେବି, ଖାଇକି ଶୋଇବେ। ଆଉ ମୋର ଜମା ପେସେନ୍ସ ନାହିଁ ରୁଟି ବନେଇବା ପାଇଁ, ତ ଚକୁଳି ବନେଇ ଫାଇନାଲି ଆଜି ଚକୁଳି ଖାଇକି ରାତିରେ ଶୋଇବୁ। ଆଉ ତ ହଉ, ଠିକ୍ ଅଛି। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା କହିବେ, ଆଉ ମୋର ଅଷ୍ଟମୀର ପ୍ରିପାରେସନ୍ କେମିତି ଆପଣମାନଙ୍କୁ ଲାଗିଲା ତ କହିବେ। ଆଉ ଆପଣମାନଙ୍କ ସାଇଡ଼୍ରେ ହଳଦୀ ପତ୍ରରେ ପିଠା ବନେଇବାଟା ଅଛି କି ନାହିଁ ସେଟା ବି ଆପଣମାନେ କହିବେ। ତ ହଉ, ଆମେ ଚକୁଳି ହେଇସାରିଲାଣି, ଯାଉଛି ଛୁଆଙ୍କୁ ଦେବି ଖାଇବା ପାଇଁ, ସେ ତାଙ୍କର ଖାଇକି ଶୋଇବେ। ମୁଁ ବି ଟିକେ ଖାଇଦେଇକି ଯାଇକି ଶୋଇବି, କାହିଁକିନା ଜଲ୍ଦି କାଲି ପୁଣି ଉଠିବାର ଅଛି। ଆଉ ବୋଧେ ପୁଅର କାଲି ଟ୍ୟୁସନ୍ ଅଛି 8ଟାରେ, ମୋତେ 8ଟା ସୁଦ୍ଧା ସବୁ ଫିନିଶ୍ କରିବାର ଅଛି। ଆଉ ସାରିଲେ ସେ ତାର ଖାଇକି ନୂଆ ଡ୍ରେସ୍ ପିନ୍ଧିକି ତାର ଯିବ ଟ୍ୟୁସନ୍। ତ ହଉ, ଆପଣମାନେ କହିବେ ମୋର ଆଜିର ବ୍ଲଗ୍ କେମିତି କ'ଣ ଆପଣମାନଙ୍କୁ ଲାଗିଲା, ଆଉ ଅଷ୍ଟମୀର ସବୁ ତୟାରୀ କେମିତି କ'ଣ ଲାଗିଲା କହିବେ। ତ ଠିକ୍ ଅଛି, ଆଜି ଏଇଠି ଭିଡ଼ିଓ ଏଣ୍ଡ କରିଦେଲି। ଦେଖା ହବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ନେକ୍ସଟ ବ୍ଲଗ୍ ମାନେ ଆମର ଅଷ୍ଟମୀ ବ୍ଲଗ୍ରେ। ତ ଠିକ୍ ଅଛି, ରହିଲି, bye, good night, take care.